ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଡିଜିଟାଲ୍ କ୍ରପ୍ ସର୍ଭେ କରୁଥିଲେ ବା ସର୍ଭେୟରମାନେ ତାଙ୍କର ସେକେଣ୍ଡ ଫେଜ୍ର ପେମେଣ୍ଟକୁ ନେଇକି ୱେଟିଂରେ ଥିଲେ, ତ ଫାଇନାଲି ସେକେଣ୍ଡ ଫେଜ୍ ପେମେଣ୍ଟ ଆସିଗଲା ନା। ତ ଚାଲୁନ୍, ମୁଇଁ ଆପଣଙ୍କୁ second phase, first phase payment ଦେଖାମି। ଆଉ ଯଦି ଆପଣମାନଙ୍କ ପେମେଣ୍ଟସ୍ ନିଆଯିବ, ତ ଆପଣମାନଙ୍କର ଭୁଲ କାଣା ଅଛି କି ଆପଣମାନଙ୍କର କାହାକୁ କଣ୍ଟାକ୍ଟ କରିବେ, ତ ମୁଇଁ ସେ ବିଷୟରେ ବି କହିମି। ତ ଚାଲୁନ୍, ଭିଡ଼ିଓକୁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ଫାର୍ଷ୍ଟ ଫେଜ୍ର ପେମେଣ୍ଟ। ଦେଖୁନ୍, ଅନ୍ ଆମାଉଣ୍ଟ ଲେଖା ହେଇଛେ। ଦେଖୁନ୍, ତଲେ ଡେଟ୍ ଲେଖା ହେଇଛେ କି 24/9/2024। ଦେଖୁନ୍, ଇନ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦେଖୁନ୍, ଏଇଟା ଡେଟ୍ ଫାର୍ଷ୍ଟ ଫେଜ୍ ପେମେଣ୍ଟ ଏଇଟା ଆମକୁ ମିଳିଥିଲା। ଆଉ ଦେଖୁନ୍, ଆପଣଙ୍କୁ ମୁଇଁ ଏଇଟା ସେକେଣ୍ଡ ଫେଜ୍ର ପେମେଣ୍ଟ ବି ଆପଣଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ଏଇଟା ସେକେଣ୍ଡ ଫେଜ୍ର ପେମେଣ୍ଟ। ଦେଖୁନ୍, ଆପଣଙ୍କୁ ପେମେଣ୍ଟ ଲେଖା ହେଇଥିବା ଆଉ ଦେଖୁନ୍, ତଲେ ଆପଣଙ୍କୁ ଡେଟ୍ ଲେଖା ହେଇଥିବା। ତ ଆଉ ଦେଖୁନ୍, ସେ ସେମ୍ ଆଡ୍ରେସ୍ ଲେଖା ହେଇଥିବ। ଦେଖୁନ୍, CDAO Balangir rice fellow ମାନେ ଏନ୍ତା ଲେଖା ହେଇଥିବା। ତ ଦେଖୁନ୍, ଆପଣ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏନ୍ତା ଲେଖା ହେଇଥିବା। ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟର ଚେକ୍ କରିନିଅନ୍ତୁ କି ଆପଣଙ୍କ ଡିଷ୍ଟ୍ରିକ୍ଟର ପେମେଣ୍ଟସ୍ ଆପଣଙ୍କୁ କେବେ ମିଳିବା। ଦେଖୁନ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଦିନେ 2 ଦିନ ଏନ୍ତା ଲେଟ୍ ବି ହେଇପାରେ। ତ ଦେଖୁନ୍, କେନ୍ ଡିଷ୍ଟ୍ରିକ୍ଟରେ ଆଗେ ମିଲ୍ବା, କେନ୍ ଡିଷ୍ଟ୍ରିକ୍ଟରେ ପରେ ମିଲ୍ବା, ଏନ୍ତା ପେମେଣ୍ଟସ୍ ମିଲ୍ବା, ବଟ୍ ମିଲ୍ବା। ଦେଖୁନ୍, ଆପଣ ଯଦି ଫାର୍ଷ୍ଟ ଫେଜ୍ର ପେମେଣ୍ଟ ଆଉ ସେକେଣ୍ଡ ଫେଜ୍ର ପେମେଣ୍ଟ ଏପର୍ଯ୍ୟନ୍ତ ନେଇ ପାଇବା, ତାହେଲେ ଆପଣ ଆପଣଙ୍କ ସୁପରଭାଇଜର ସାର୍କୁ କଣ୍ଟାକ୍ଟ କରିନିଅନ୍ତୁ। ଆଉ ସୁପରଭାଇଜର ସାର୍କୁ କଣ୍ଟାକ୍ଟ କରିନିଅନ୍ତୁ। ସୁପରଭାଇଜର ସାର୍ଙ୍କ ସହ ଆପଣ କଥାବାର୍ତ୍ତା ହେଇକି ଆପଣଙ୍କ ସର୍ଭେ କଲାଟା ସବୁକିଛି ଆପ୍ରୁଭ୍ କଲେ ନା କି ସେ ବିଷୟରେ କଥା ହୁଅନ୍ତୁ। ଯଦି ସେ ସୁପରଭାଇଜର ସାର୍ ସବୁକିଛି ଆପ୍ରୁଭ୍ କରିସାରିଲେ ନା, ତାହେଲେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସରେ କିଛି ପ୍ରୋବ୍ଲେମ୍ ଅଛି, କାଣା ଅଛି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ DBT ମୋଡ଼୍ରେ ଅଛି କି ନାହିଁ, ସେସବୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ସବୁକିଛି ଓକେ ଅଛି, ତାହେଲେ ଆପଣ ଆପଣଙ୍କ AAO ସାର୍କୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଭୁଲ AAO ସାର୍କୁ କଣ୍ଟାକ୍ଟ କରନ୍ତୁ ଆଉ କଥାବାର୍ତ୍ତା ହୁଅନ୍ତୁ କି ଆପଣଙ୍କ ପେମେଣ୍ଟସ୍ କାଣା ହେଲା ଯେ ଏପର୍ଯ୍ୟନ୍ତ ନେଇ ଆସିବା। ତ ଆପଣ ଏଇ ପ୍ରକାରରେ ଆପଣଙ୍କ ସେକେଣ୍ଡ ଫେଜ୍ ପେମେଣ୍ଟ ଆପଣ ଚେକ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.